ଘୁଞ୍ଚିଛି ଯୁକ୍ତ ଦୁଇ ବା ଦ୍ୱାଦଶର ପରୀକ୍ଷା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଦ୍ୱାଦଶ ବା ଯୁକ୍ତ ଦୁଇର ପରୀକ୍ଷା ମେ 31 ତାରିଖରେ ହେବାକୁ ଥିଲା, କିନ୍ତୁ ପରୀକ୍ଷା ଜୁନ୍ 4କୁ ଘୁଞ୍ଚିଛି। କଳା ବିଭାଗର ଗଣିତ ଏବଂ ଗୃହ ବିଜ୍ଞାନ, ବିଜ୍ଞାନର ଗଣିତ ପରୀକ୍ଷା ଘୁଞ୍ଚିଛି। ପରୀକ୍ଷା ଘୁଞ୍ଚିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୋଟିସ୍ ଜାରି କରାଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, କଳାର ଦୁଇଟି ପେପର ଏବଂ ବିଜ୍ଞାନର ଗୋଟିଏ ପେପର ଘୁଞ୍ଚିଛି ନା ଆହୁରି କିଛି ପରୀକ୍ଷାରେ ବା ଯୋଉ ପୂର୍ବରୁ ଯୋଉ ରୁଟିନ୍ ରହିଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି? କେତେବେଳେ ଆସିଲା ଏ ନିର୍ଦ୍ଦେଶନାମାଟି?
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି ରାଜ୍ୟରେ ଏବଂ 2 ବର୍ଷ ପରେ ସ୍ୱାଭାବିକ ପରିସ୍ଥିତି ଭିତରେ ପରୀକ୍ଷା ହେଉଛି। କିନ୍ତୁ ଶେଷ ଦିନ ଅର୍ଥାତ୍ ମେ 31 ତାରିଖରେ ଦ୍ୱାଦଶ ବୋର୍ଡ ପରୀକ୍ଷା ସରିଥାନ୍ତା, କିନ୍ତୁ ସେଇଦିନ ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟରେ ଏବଂ ଏଥିପାଇଁ ସେଇ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହୋଇପାରନ୍ତି ଏବଂ ତାକୁ ଆଖି ଆଗରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ଶେଷ ଦିନ ବା ମେ 31 ତାରିଖରେ ଯୋଉ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିଲା ସେ ତାକୁ ପୋଷ୍ଟପୋନ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି ଏବଂ ଏ ପରୀକ୍ଷାଟି ଜୁନ 4 ତାରିଖରେ ଅନୁଷ୍ଠିତ କରାଯିବ। ଏବଂ ଆଉ ଗୋଟିଏ କଥା ଯେ କଳା ବିଭାଗର ଗଣିତ, ଗୃହ ବିଜ୍ଞାନ ବା ହୋମ ସାଇନ୍ସ ବିଷୟ ପରୀକ୍ଷା ମେ 31 ତାରିଖରେ ହେବାକୁ ଥିଲା, ଯାହାକି ଜୁନ 4 ତାରିଖରେ ହେବ। ଏବଂ ସେଇଭଳି ଭାବେ ଯଦି ଦେଖିବା, ବିଜ୍ଞାନର ମ୍ୟାଥମେଟିକ୍ସ ଥିଲା ଏବଂ ଧନ୍ଦାମୂଳକ ଶିକ୍ଷାର ବିଏଫସି ବାୟୋଲୋଜି ପେପରର ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ସେଦିନ ଅନୁଷ୍ଠିତ ହେବାର ଅଛି ଏବଂ ସେଠାରେ ସ୍ଥାନୀୟ ଅଞ୍ଚଳରେ ସମସ୍ୟା ଦେଖାଦେଇପାରେ ପରୀକ୍ଷାର୍ଥୀଙ୍କ ଭିତରେ ଏବଂ ଆରେଞ୍ଜମେଣ୍ଟରେ ମଧ୍ୟ ଅସୁବିଧା ହୋଇପାରେ, ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପାଖକୁ ଅନୁମୋଦନ କରାଯାଇଥିଲା ଏବଂ ଯେତେବେଳେ ଅନୁମତି ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ମେ 31 ତାରିଖରେ ଯୋଉ ଦ୍ୱାଦଶ ବୋର୍ଡ ପରୀକ୍ଷାର ଯୋଉ ସବଜେକ୍ଟରେ ପରୀକ୍ଷା ହେବାର ଥିଲା, ତାହା ଜୁନ 4 ତାରିଖରେ ହେବ। ଏବଂ ବର୍ତ୍ତମାନ ଏ ବଡ ଖବର ଆସି ପହଞ୍ଚିଛି ଯେ ମେ 31 ତାରିଖ ଶେଷ ଦିନ ପରୀକ୍ଷାଟି ଜୁନ 4 ତାରିଖରେ ଦ୍ୱାଦଶ ବୋର୍ଡର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ପୂର୍ବବତ ଯାହା ଜାରି ରହିଥିଲା ଆଡମିଟ କାର୍ଡ, ସେଇ ଆଡମିଟ କାର୍ଡ ହିଁ ଭ୍ୟାଲିଡ ରହିବ ଏବଂ ସେମାନେ ଯାହା ପୂର୍ବ ପରୀକ୍ଷା ଗୁଡିକରେ ଯେଭଳି ଭାବେ ଆଟେଣ୍ଡ କରୁଥିଲେ, ସେଇଭଳି ଭାବେ ପରୀକ୍ଷାକୁ ଆଟେଣ୍ଡ କରିବେ। ଏବଂ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯୋଉଭଳି ଭାବେ ପରୀକ୍ଷା କେନ୍ଦ୍ର ଗୁଡିକୁ ବ୍ୟବସ୍ଥିତ କରାଯାଇଥିଲା, ତାହା ମଧ୍ୟ ଜୁନ 4 ତାରିଖ ପର୍ଯ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥାପନ ରହିବ। ସୁନନ୍ଦନ।
ଅର୍ଥାତ୍ କେବଳ ଯୋଉ ଗୋଟିଏ ଦିନ ବ୍ରଜରାଜନଗର ଉପନିର୍ବାଚନ ରହିଛି, ସେଇଦିନ ଶେଷ ଯୋଉ ପରୀକ୍ଷାଟି ରହିଥିଲା, କଳା ବିଭାଗର ଗଣିତ ଓ ଗୃହ ବିଜ୍ଞାନ, ବିଜ୍ଞାନର ଗଣିତ ପରୀକ୍ଷା ରହିଥିଲା ଏବଂ ଧନ୍ଦାମୂଳକ ଶିକ୍ଷାର ଗୋଟେ ପେପର ରହିଥିଲା, ତାକୁ ହିଁ ଘୁଞ୍ଚାଇ ଦିଆଯାଇଛି ଏବଂ ଜୁନ୍ 4 ତାରିଖରେ ସେ ପରୀକ୍ଷାଟି ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।